ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଚାପ୍ଟର 9 ଇଂଲିଶ ଗ୍ରାମାର କ୍ଲାସ୍ 3ର uses of am, is, are, was, were ବିଷୟରେ ଆଲୋଚନା କରିବା, ତା'ର ବ୍ୟବହାର କିପରି କରାଯାଏ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହିସବୁ ହେଉଛନ୍ତି ଗୋଟିଏ ବି ଭାର୍ବର ଫ୍ୟାମିଲି। ପ୍ରଥମେ ଦେଖିବା ସିଙ୍ଗୁଲାର କେଉଁଟା ଏବଂ ପ୍ଲୁରାଲ କେଉଁଟା। ସିଙ୍ଗୁଲାରରେ ଅଛନ୍ତି ଏମ୍, is ଆଉ ୱାଜ୍ ଏବଂ ପ୍ଲୁରାଲରେ ଅଛନ୍ତି ଆର୍ ଆଉ ୱେର୍। ଏବଂ ବର୍ତ୍ତମାନ ଦେଖିବା ଆମେ ପ୍ରେଜେଣ୍ଟରେ କେଉଁଟା ଲାଗନ୍ତି, ବର୍ତ୍ତମାନରେ, ବର୍ତ୍ତମାନ କାଳରେ ଏବଂ ପାଷ୍ଟ ଅତୀତ କାଳରେ କେଉଁଟା ବ୍ୟବହାର ହୁଏ। ପ୍ରେଜେଣ୍ଟରେ ସିଙ୍ଗୁଲାରରେ ଏମ୍ ଆଉ is ବ୍ୟବହାର ହୁଏ। ଏମ୍ କେବଳ ଆଇରେ ବ୍ୟବହାର ହୁଏ, I pronoun ପରେ ବ୍ୟବହାର ହୁଏ ଏବଂ is third person singular ଯେତେକ ନାଉନ୍ ଅଛନ୍ତି ସେଇଥିରେ ବ୍ୟବହାର ହେବ ଏବଂ ପ୍ରୋନାଉନ୍ରେ ମଧ୍ୟ ବ୍ୟବହାର ହେବ। ଏବଂ ସିଙ୍ଗୁଲାର ନାଉନ୍ ଓ ପ୍ରୋନାଉନ୍ରେ ପାଷ୍ଟରେ ୱାଜ୍ ବ୍ୟବହାର ହୁଏ ଏବଂ ଯଦି ପ୍ରେଜେଣ୍ଟ ଅଛି ଏବଂ ପ୍ଲୁରାଲ୍ ଅଛି ତାହେଲେ ଆର୍ର ବ୍ୟବହାର ହୁଏ ଏବଂ ପାଷ୍ଟ ଅଛି ଯଦି ପ୍ଲୁରାଲ୍ ଅଛି ୱେର୍ର ବ୍ୟବହାର ହୁଏ। ବର୍ତ୍ତମାନ ଆମେ କେତେକ ଉଦାହରଣ ଦେଖିବା। Look at the following sentences. Today, ଆଜି ମାନେ ପ୍ରେଜେଣ୍ଟ, ଆଉ ୟେଷ୍ଟରଡେ ଗତକାଲି past. I am a boy, ମୁଁ ଜଣେ ବାଲକ ଅଟେ। ତାର ପାଷ୍ଟ ହେଇଗଲେ କ'ଣ ହେବ? I was a baby, ମୁଁ ଗୋଟିଏ ଶିଶୁ ଥିଲି। He is a poor man, ସେ ଜଣେ ଗରିବ ଲୋକ। I was a poor man, ମୁଁ ଜଣେ ଗରିବ ଲୋକ ଥିଲି, ମାନେ ଏଇଟା ଘଟଣା ଘଟି ସାରିଛି। You are a teacher, ତୁମେ ଜଣେ ଶିକ୍ଷକ ଅଟ ଲେଖିଲେ ବି ହେବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ତୁମେ ଜଣେ ଶିକ୍ଷକ ଲେଖିଲେ ମଧ୍ୟ ଠିକ୍ ଅଛି। You were workers, ତୁମେମାନେ ଶ୍ରମିକ ଥିଲ। She is not well today, ସେ ଆଜି ଭଲ ନାହାନ୍ତି। She was not well yesterday, ସେ ଗତକାଲି ଭଲ ନଥିଲେ। ଏଥିରେ ଆମେ ଜାଣିଲେ କେମିତି ପ୍ରେଜେଣ୍ଟରେ is, ଏମ୍, ଆର୍ର ବ୍ୟବହାର ଅଛି ଏବଂ ପାଷ୍ଟରେ ୱାଜ୍ ଆଉ ୱେର୍ର ବ୍ୟବହାର ହେଉଛି। ପୁଣି ଥରେ ୟାକୁ ଆମେ ମନେ ରଖିଦେବା ଯେ ଯେଉଁ ପ୍ରୋନାଉନ୍ ଗୁଡ଼ିକ ଅଛି ଏଠାରେ ନିଆଯାଇଛି I, I ମାନେ ମୁଁ, you, you ମାନେ ତୁମେ, ଆଉ ତୁମେ ମାନେ ଏଇଟା ସିଙ୍ଗୁଲାର ପ୍ଲୁରାଲ ଦୁଇଟା ଯାକ ଏଇଟା ମନେ ରଖିବେ। You ସିଙ୍ଗୁଲାରରେ ବି ବ୍ୟବହାର ହୁଏ ଏବଂ ପ୍ଲୁରାଲରେ ବି ବ୍ୟବହାର ହୁଏ। We ଆମେ ପ୍ଲୁରାଲ, ଦେ ସେମାନେ ପ୍ଲୁରାଲ, ହି ପୁଅ ସେ ସିଙ୍ଗୁଲାର, ସି ଝିଅ ସେ, ସେକୁ ବୁଝେଇବ କିନ୍ତୁ ଝିଅ ହେଇଥିବ ସେଟା ମଧ୍ୟ ସିଙ୍ଗୁଲାରରେ ଯିବ। ଇଟ୍, ଇଟ୍ ମଧ୍ୟ ସିଙ୍ଗୁଲାର, ଏହା ପରେ ବି is ଲାଗିବ। ଆଇର ପ୍ରେଜେଣ୍ଟରେ ଏମ୍ ଲାଗିବ, your ପ୍ରେଜେଣ୍ଟରେ ଆର୍ ଲାଗିବ ଏବଂ ୱିର ପ୍ରେଜେଣ୍ଟରେ ଆର୍ ଲାଗିବ, ଦେର ପ୍ରେଜେଣ୍ଟରେ ଆର୍ ଲାଗିବ ଏବଂ ହି, ସି ଆଉ ଇଟ୍ ରେ ପ୍ରେଜେଣ୍ଟରେ is ଲାଗିବ। ସେହିପରି I ପାଷ୍ଟରେ ୱାଜ୍ ଲାଗିବ, you, we ଆଉ ଦେ ପାଷ୍ଟରେ ୱେର୍ ଲାଗିବ। କ'ଣ ଲାଗିବ? ୱେର୍ ଲାଗିବ। ଏବଂ ହି, ସି ଆଉ ଇଟ୍ ପାଷ୍ଟରେ ୱାଜ୍ ଲାଗିବ। ଆମେ ବୁଝିଗଲେ ଯେ I ଥିଲେ ଯଦି ପ୍ରେଜେଣ୍ଟ ଅଛି ତାହେଲେ ଆମେ ଏମ୍ ଲଗେଇବା, ଆଉ ଯଦି ପାଷ୍ଟ ଅଛି ତାହେଲେ ଆମେ ୱାଜ୍ ଲଗେଇବା। You ଅଛି ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସରେ ଅଛି ତାହେଲେ ଆମେ ଆର୍ ଲଗେଇବା ଏବଂ ପାଷ୍ଟ ଟେନ୍ସରେ ଅଛି ୱେର୍ ଲଗେଇବା। You ଅଛି, ଏଟା ଆମେ ଜାଣିଲେ ସିଙ୍ଗୁଲାର ପ୍ଲୁରାଲ ଦୁଇଟା ଯାକରେ ଆମେ ଆର୍ ଆଉ ୱେର୍ ବ୍ୟବହାର କରିବା। We ଅଛି, ପ୍ରେଜେଣ୍ଟରେ ଆମେ ଆର୍ ଲଗେଇବା, ପାଷ୍ଟରେ ଆମେ ୱେର୍ ଲଗେଇବା। ଦେ ଅଛି, ପ୍ରେଜେଣ୍ଟରେ ଆମେ ଆର୍ ଲଗେଇବା, ପାଷ୍ଟରେ ୱେର୍ ଲଗେଇବା। ହି ଅଛି, ପ୍ରେଜେଣ୍ଟରେ ଇଜ୍ ଲଗେଇବା, ପାଷ୍ଟରେ ୱାଜ୍ ଲଗେଇବା। ସି ଅଛି, ପ୍ରେଜେଣ୍ଟରେ ଇଜ୍ ଲଗେଇବା, ପାଷ୍ଟରେ ୱାଜ୍ ଲଗେଇବା। ଇଟ୍ ଅଛି, ପ୍ରେଜେଣ୍ଟରେ ଇଜ୍ ଲଗେଇବା ଏବଂ ପାଷ୍ଟରେ ୱାଜ୍ ଲଗେଇବା। ଏଣୁ ଆମକୁ ମନେ ରଖିବାକୁ ହେବ ଆଇକୁ ଏ ଅଲଗା, ଆଇଟା କେବଳ ଏମ୍ ଲାଗେ ଏବଂ ସେଥିରେ ୱାଜ୍ ଲାଗେ ଏବଂ you, we ଆଉ ଦେ ଏଇଥିରେ ଆର୍ର ବ୍ୟବହାର ହୁଏ ପ୍ରେଜେଣ୍ଟରେ ଏବଂ ପାଷ୍ଟ ୱେର୍ର ବ୍ୟବହାର ହୁଏ। ସେପରି he, she, it third person singular ଏଟା, ଏଥିରେ ପ୍ରେଜେଣ୍ଟରେ ଇଜ୍ର ବ୍ୟବହାର ହୁଏ ଏବଂ ପାଷ୍ଟରେ ୱାଜ୍ର ବ୍ୟବହାର ହୁଏ। ତାହେଲେ ଆସନ୍ତୁ ବର୍ତ୍ତମାନ ଏହାର ଏକ୍ସରସାଇଜ କରିବା। Exercise 9. Fill in the blanks with is, am, are, was and were. Is, am, are, was ଏବଂ ୱେର୍ ଲଗେଇକି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆମକୁ କହିଛି। ଆମେ ସେଣ୍ଟେନ୍ସକୁ ଚିହ୍ନିବା ପ୍ରଥମେ ଯେ ପ୍ରେଜେଣ୍ଟରେ ଅଛି କି ପାଷ୍ଟରେ ଅଛି। Rahul dash not well today. Today ଅଛି ମାନେ ପ୍ରେଜେଣ୍ଟରେ ଅଛି, ଠିକ୍ ଅଛି। ତାପରେ ଆମେ ରାହୁଲକୁ ଦେଖିବା। ରାହୁଲ ହେଉଛି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର। କ'ଣ? ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର, ଏଣୁ ଲାଗିବ ଇଜ୍। ଆମେ ଲେଖିବା Rahul is not well today. B, Ramesh dash absent yesterday. Yesterday ଅଛି ମାନେ ଏଇଟା ପାଷ୍ଟ ଅଛି ଏବଂ ରମେଶ ମଧ୍ୟ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର, ଏଣୁ ତାର କ'ଣ ଲାଗେ? Was. Ramesh was absent yesterday. C, we dash busy now. Now ଅଛି ମାନେ ପ୍ରେଜେଣ୍ଟରେ ଅଛି ଏବଂ we ଅଛି, ୱିରେ କ'ଣ ଲାଗେ? ଆର୍। ଏଣୁ ହେଇଯିବ we are busy now. We are busy now. ତାପରେ D number, I dash your lovely sister now. Now ଅଛି, ବର୍ତ୍ତମାନ ଅଛି, ଏଣୁ କ'ଣ ହେବ? Am. I am your lovely sister now. E, yesterday. Yesterday ଦେଖ ଆସିଯାଇଛି ମାନେ ଏଟା ପାଷ୍ଟରେ ଅଛି। Yesterday my parents dash angry with me. Were. Parents ଅଛନ୍ତି ପ୍ଲୁରାଲ, ଏଣୁ କ'ଣ ହେବ? Were. W E R E, were. Yesterday my parents angry with me. F, Doctor Rajendra Prasad dash the first president of India. First president ଥିଲେ ମାନେ ପ୍ରଥମ ରାଷ୍ଟ୍ରପତି ଥିଲେ, ଏବେ ଆଉ ନାହାନ୍ତି, ଏଣୁ କ'ଣ ହେଇଯିବ? ଏଇଟା ପାଷ୍ଟର ସେଣ୍ଟେନ୍ସ, ଏଣୁ ଲାଗିବ ୱାଜ୍। ଏଣୁ Doctor Rajendra Prasad third person singular, ଏଣୁ was. Doctor Rajendra Prasad was the first president of India. Then H, he dash a doctor. ଏଇଠି ପ୍ରେଜେଣ୍ଟରେ ଅଛି, କିଛି ଲାଗିନାହିଁ ୟେଷ୍ଟରଡେ, ଏଣୁ ଆମେ ଲେଖିବା he is a doctor. ସେ ଜଣେ ଡାକ୍ତର ଅଟନ୍ତି। Then second number, translate into English. ଇଂରାଜୀରେ ଅନୁବାଦ କର। ସେ ମନୀଷା, ସେ ଝିଅ ମନୀଷା ଅଛି, ଏଣୁ ଲଗାଇବ she is Manisha. She is Manisha. Then B, ଆମ୍ବ ଗୁଡ଼ିକ ପାଚିଲା ଥିଲା। ପାଚିଲା ଥିଲା ମାନେ ଏଇଟା ପାଷ୍ଟରେ ଅଛି। କେଉଁଠି ଅଛି? ପାଷ୍ଟ ଟେନ୍ସରେ ଅଛି। ଏଣୁ ଆମ୍ବ ଗୁଡ଼ିକ ଲେଖିବା ଦ ମ୍ୟାଙ୍ଗୋସ୍। ଏଠି କ'ଣ ପାଷ୍ଟରେ ଅଛି, ଏଣୁ ଲାଗିବ ୱେର୍, କାହିଁକିନା ଆମେ ପଢ଼ିଛେ ଆର୍ ର ୱେର୍ ହୋଇଯାଏ କେଉଁଠି ପାଷ୍ଟରେ। ୱାଜ୍ ସିଙ୍ଗୁଲାର ଆଉ ୱେର୍ ପ୍ଲୁରାଲ, ଏଇଟା ଅଧିକ ଅଛି, ଏଣୁ were. The mangoes were ripe, ପାଚିଲାର ରାଇପ୍। ସି, ସେମାନେ ଶିକ୍ଷକ ଅଟନ୍ତି। ଅଟନ୍ତି ମାନେ ଏବେ ବି ଅଛନ୍ତି ସେମାନେ, ଏଣୁ ଏଇଟା ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଣୁ ହେବ they are teachers. They are teachers. D, ତୁମେ ମୋର ଚାକର ଥିଲ। ଦେଖ, ଚାକର ଥିଲ ମାନେ ଏବେ ଆଉ ନାହିଁ, ଏଣୁ ଏଇଟା ପାଷ୍ଟ ଟେନ୍ସରେ ଅଛି, ମାନେ କ'ଣ ହେବ? You were my servant. You were my servant. ଜଣେ ଥିଲେ ମଧ୍ୟ ୱେର୍ର ବ୍ୟବହାର ହୁଏ, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ୟୁରେ ଆର୍ ଆଉ ୱେର୍ର ବ୍ୟବହାର ହୁଏ। ପ୍ରେଜେଣ୍ଟ ଥିଲେ ଆର୍ ଆଉ ପାଷ୍ଟ ଥିଲେ ୱେର୍। ସେ ରାଜା ଥିଲା। ସେ ରାଜା ଥିଲା ମାନେ past. He was a king. He was a king.
ଏଫ୍, ସେ ଗୋଟିଏ ଭଲ ଝିଅ, ମାନେ ଏବେ ବି ଅଛି, ସେଟା ଥିଲା ନୁହେଁ, ଏଣୁ ପ୍ରେଜେଣ୍ଟ ହେବ। She is a good girl. She is a good girl. ମୋ ବାପା ଜଣେ କୃଷକ, ଏଟା ବି present. My father is a farmer. My father is a farmer. H, ସେମାନେ ଖେଲୁଥିଲେ, ଖେଲୁଥିଲେ ମାନେ ପାଷ୍ଟ, ଏବେ ଖେଲୁନାହାନ୍ତି, ସେମାନେ ଖେଲୁଥିଲେ। They were playing. They were playing. ସେମାନେ ଦେ, ଦେରେ କ'ଣ ଲାଗେ? ୱେର୍ ଲାଗେ। ପିଲାମାନେ, ଆଶା କରୁଛି ଭିଡ଼ିଓରୁ ତୁମେ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତୁମକୁ ଗୋଟେ ଲାଇକ୍ କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏମିତି ତୁମ ବହିର ବିଭିନ୍ନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।